ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଟାଇମ୍ ଏବେ 9:30, 9ଟା ପାଖାପାଖି ହେବ। ଆମେ ବାହାରି ଯାଇଥିଲୁ ଆଗରପଡ଼ା, କାରଣ ପାପୁଲର ପାଉଁଜି ଛିଡ଼ି ଯାଇଥିଲା, ତ ତା ପାଇଁ ଗୋଟେ ପାଉଁଜି ଆଣିଲୁ। ଆଉ ମାମା ପାଇଁ ମୁଁ ଗୋଟେ ସରପ୍ରାଇଜ୍, ମାନେ ମୋ ତରଫରୁ ମୁଁ ଗୋଟେ ଜିନିଷ ମାମା ପାଇଁ ନେଇକି ଆସିଲି। ଆକ୍ଚୁଆଲି ନେଇକି ଆସିଥିଲି ମାନେ ତାଙ୍କ ବାର୍ଥଡ଼େରେ ତାଙ୍କୁ ଗିଫ୍ଟ କରିବା ପାଇଁ। ଆଉ ତ ନେଇକି ଆସିଲି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ଆଣିଲି ସେଇଟା ଆପଣମାନେ ଦେଖିପାରିବେ। ଏପଟେ ଦେଖନ୍ତୁ, ଆମେ ସେଠି ଆଗରପଡ଼ାରୁ କିଣାକିଣି ସାରିକି ଡାଇରେକ୍ଟ ପଳେଇ ଆସିଲୁ ଭଦ୍ରକ। ଭଦ୍ରକରେ ଯାଇକି ମାନେ ଆମ ଝିଅ ଯିଏ ମୋ ଭଉଣୀ, ତ ତାକୁ ସାଙ୍ଗରେ ନେଇକି ଆସିଲୁ। ତାକୁ ନେଇକି ଆସିଲୁ। ସିଏ ଝିଅକୁ ମାନେ ଧରିକି ତାର କ'ଣ ସବୁ ଜିନିଷପତ୍ର କିଣାକିଣି କରିକି ତାକୁ ଦେଲେ। ତାପରେ ଆମେ ଫାଇନାଲି ପଳେଇ ଆସିଛୁ ପରିବା ମାର୍କେଟ, କାରଣ ଆମର ପରିବାପତ୍ର କିଛି କିଣିକି ନେବାର ଥିଲା। ଟମାଟୋ ତ କହିଲେ କି 160, ତ ସେଥିପାଇଁ ଆମେ ଟମାଟୋ ଆଣିଲୁନି। ଆଉ ଯାହା ଅଲଗା ପରିବାପତ୍ର କିଛି ଆମେ କିଣାକିଣି କରିକି ଧରିକି ଏବେ ବାହାରିବୁ, ଆମେ ଏବେ ଘରକୁ ଯିବୁ।
ତାର ସେଠି ମନ ହାତୀ ପାଖରେ ତା ବେଲ୍ଟ ଟିକେ ଦେଖିଦେ। ପଚେରୀ ଭିତରେ ପରିବା ପତ୍ର କିଣା, ଆମର ପରିବା ପତ୍ର କିଣା। ଓଃ, ଟେକି ହଉନି।
ପାପୁଲି ଏତେ ସାରା ବୁଲିଲା, ତଥାପି ତାକୁ ପଚାରିଲେ ଘରକୁ ଯିବୁ ନା, ମନା କରିଥିଲା, ନା ମୁଁ ଆସିବିନି। ତ ଦେଖନ୍ତୁ, ଏଠି ସେଉ ଆଣିଲୁ, ଗୋଟେ ପତ୍ରକୋବି ଆଉ ତା ସହିତ ଝୁଡ଼ଙ୍ଗ, କାଙ୍କଡ଼ ଆଉ ଏଠି ଆମ୍ବ 2 କେଜି ଧରିକି ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳେ ହେଇଗଲାଣି 5:30, ମାନେ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ତ ଆସିକି ଆମେ ଘରେ ପହଞ୍ଚିଲୁ। ପହଞ୍ଚିକି ମୁଁ ଏବେ ପରିବାପତ୍ର ସବୁ ଏଠି ବାହାର କରିକି, ମାନେ ଫ୍ରେଶ୍ ଫ୍ରାସ୍ ହେଇଗଲି। ହେଲା ପରେ ପରିବାପତ୍ର ବାହାର କରି ରଖିଛି। ଏବେ ତାକୁ ମାନେ ଫ୍ରିଜ୍ରେ ତାକୁ ସବୁ ସଜାଡ଼ିକି ରଖିବା ପାଇଁ।
ଏ ଜୀବଜଗତ ମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ଆଜି ସେମାନେ ଶାନ୍ତି ପାଇବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ତମେ ନିଜକୁ ଦୋଷୀ ବୋଲି କାହିଁକି କହୁଛ? ତମେ ବହୁତ ପୁଣ୍ୟ କାର୍ଯ୍ୟ କରିଛ, ତମେ ବହୁତ ପୁଣ୍ୟର କାର୍ଯ୍ୟ କରିଛ, କିନ୍ତୁ ଆଜି ତମେ ନ ଆସିଥାନ୍ତେ
ଏଇଟା ଦେଖ, ନାନା କଣ ଆଇନା, ଟିକେ ଦେଖନି।
ହୁଏତ ମୁଁ ଯାଇପାରିନଥାନ୍ତି, କାହିଁକି ନା ଏ ଲୋକବାସୀମାନେ ମଧ୍ୟ ତମକୁ ଚୟନ
ହଉ କୁହନ୍ତୁ ଆଜ୍ଞା। ଚାଲ ଚାଲ, ନାନା କତିକି ଚାଲ। ନାନା, ନାନାକୁ ପଚାର। ଧନ ଧନ, ନାନାକୁ ପଚାର କେତେ ଖୁସି, କେତେ ଖୁସି। ଯାଉନି ବା, ନାନା ପଚାର ଯା। ଆଉ କୁହନ୍ତୁ, ମୋର ପଡ଼ିବ। ଜାଣ।
ତାପରେ ଘରେ ଆସି ପହଞ୍ଚିଲା ପରେ ଆମର ସନ୍ଧ୍ୟାବେଳେ ଏଠି ରୋଷେଇବାସ ରାତି ପାଇଁ ଚାଲିଛି। ମୁଁ ଆସିଲା ବେଳକୁ ଏଠି ମାଛ ଆକ୍ଚୁଆଲି ଭାଜୁଛି। ଆଉ ଏପଟେ ଅଛି କଉ ମାଛ, ଆଳୁ, ଆମ୍ବୁଲ, ବେସର ପକେଇକି, ଆଳୁ ପଡ଼ୁନି, ଖାଲି କଉ ମାଛ, ବେସର, ଆମ୍ବୁଲ ଦିଆ ହେଇକି ବଡ଼ି ପଡ଼ିକି ଏଠି ତରକାରୀ ଅଛି ଆମର। ଆଉ ବଡ଼ ବଡ଼ କଉ, ମାନେ ପୁରା ବହୁତ ବଡ଼ ସାଇଜ୍ର କଉ, 2ଟା କଉ। ଆଉ ଏପଟେ ମୁଁ ଚୁନା ମାଛ ଭାଜୁଛି। ଏଠି ଅଛି ଛତୁ ପତ୍ରପୋଡ଼ା, ତା ସହିତ ଅଛି ଚୁନା ମାଛ, ଯେଉଁ ଖଟା ଖଟା ମିଠା ଦିଅନ୍ତି ଚୁନା ମାଛ, ତ ସେ ଖଟା ଦିଆ ଚୁନା ମାଛ ବି ଅଛି। ଆଉ ଏପଟେ ମୁଁ ଆଉ ମାନେ ୟା ମାଛ ଭାଜିବା ପୂର୍ବରୁ ମୁଁ ଅଲରେଡ଼ି ରୋଷେଇ କରିସାରିଥିଲି। ଅଣ୍ଡା ଆଳୁ ତରକାରୀ ବି ମୁଁ ବନେଇ ସାରିଥିଲି, କାରଣ ପତିଦେବଙ୍କର ଇଚ୍ଛା ଥିଲା ଆଜି ଅଣ୍ଡା ଆଳୁ ତରକାରୀ ଖାଇବା ପାଇଁ। ସିଏ ଚୁନା ମାଛ ଖାଇବା ପାଇଁ ଭଲ ପାଆନ୍ତିନି ଜମା, ତ ସେଥିପାଇଁ କହିଲେ ଅଣ୍ଡା ଆଳୁ ତରକାରୀ କରିବା ପାଇଁ। ତ ତାଙ୍କ ପାଇଁ ସ୍ପେଶାଲ୍, ତାଙ୍କ ପାଇଁ ତିଆରି ହେଇଛି ଅଣ୍ଡା ଆଳୁ ତରକାରୀ। ଆଉ ଏପଟରେ ଆମର ଚାଲିଛି, ମୋର ଚାଲିଛି ମାଛ ଭଜା। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ଆକ୍ଚୁଆଲି ସନ୍ଧ୍ୟାବେଳେ ମୋର ତ ରୋଷେଇବାସ ଚାଲିଛି। ପୁରା ଦିନ ସାରା ଆଜି ବୁଲି ବୁଲି ପୁରା ଟାୟାର୍ଡ଼, ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ପୁରା ଚିଢ଼ା ହେଇଯାଇଛି ଆଜି ଦିନ ଯାକର ବୁଲି ବୁଲି। ଆଗରପଡ଼ା, ଆଗରପଡ଼ା ଭଦ୍ରକ, ଏମିତି ବୁଲି ବୁଲି ଆସି ପହଞ୍ଚିଲା ବେଳେ ସନ୍ଧ୍ୟା ହେଇଗଲାଣି। ତ ମାନେ ଇଚ୍ଛା ଯାଇ ଶୋଇ ପଡ଼ିବା ପାଇଁ। ଦେଖିପାରୁଥିବେ, ମାନେ ଖାଲି ଢୁଳେଇ ଢୁଳେଇ ମୁଁ ରୋଷେଇ କରୁଛି। ତ ଯାହା ବି ହଉ, ରୋଷେଇବାସ ଏବେ ମୋର ମାନେ ଅଲମୋଷ୍ଟ ସରିଗଲାଣି। ଆଉ ଖାଲି ରୋଷେଇ ଘର ପୋଛାପୋଛି କରିବି ଟିକେ ରୋଷେଇ ଘର। ଆକ୍ଚୁଆଲି ଆଗରପଡ଼ା ଯାଇଥିଲୁ, ତ ମାମା ଜନ୍ମଦିନ ଆସିଛି ଆଗକୁ, ତ ମୁଁ ଭାବିଲି ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇଯିବି କ'ଣ ଗୋଟେ। ବହୁତ ଦିନ ହେଲା ଭାବୁଥିଲି ଆଣିବି ଆଣିବି, ତ ସେଥିପାଇଁ ସେ ଯେଉଁ ଗୋଲ୍ଡ ଲକେଟ୍ଟା ମୁଁ ତାଙ୍କ ପାଇଁ ନେଇ ଆସିଲି। ଭାବୁଥିଲି ତାଙ୍କୁ ଦେବିନି, ଜନ୍ମଦିନ ବେଳକୁ ଦେବି, କିନ୍ତୁ ମାନେ ଏତେ ଦିନ ପର୍ଯ୍ୟନ୍ତ ଆଉ ୱେଟ୍ କରିକି ରହିପାରିଲିନି, ତ ସେଥିପାଇଁ ତାଙ୍କୁ ଦେଇଦେଲି। ଆଉ ତ ତାଙ୍କୁ ବହୁତ ଭଲ ଲାଗିଲା, ସେ ବହୁତ ଖୁସି ହେଇଗଲେ। ଆଉ ମାନେ ସେମିତିରେ ବେକରେ କିଛି ପିନ୍ଧୁନଥିଲେ ନା, ତ ସେଇଟା ମୁଁ ନେଇ ଆସିଲି। ମାନେ ସେମିତି ଗୋଟେ ମାନେ ବେକରେ ପକାଇବେ ସବୁବେଳେ। ତାପରେ ଏବେ ତ ସେଇଟା ପୁରା ଟ୍ରେଣ୍ଡ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି ସେଇଭଳିଆ। ତ ମୋତେ ଭଲ ଲାଗିଲା, ତ ମୁଁ ତାଙ୍କ ପାଇଁ ଗୋଟେ ନେଇ ଆସିଲି। ଆଉ ଏବେ ଆଉ କ'ଣ କହିବି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଜି ମାନେ ବହୁତ ମୋତେ ଚିଢ଼ା ଲାଗିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ଭିଡ଼ିଓରେ। Bye bye, love you all.